400 ବର୍ଷ ତଳର ଚମତ୍କାର। ମାଟି ତଳେ ଶିବଲିଙ୍ଗକୁ ଜଗି ରହିଥିଲେ ଜିଅନ୍ତା ନାଗସାପ। ଶିବଲିଙ୍ଗ ସ୍ଥାପନା ପାଇଁ ମାଟି ଖୋଳିଲା ବେଳେ ଘଟିଲା ଚମତ୍କାର। ଏମିତି ଏକ ଘଟଣା ଘଟିଛି ଲୁଧିଆନାର ଗୁରପାଲ ନଗରରେ। ଏକ ପ୍ରାଚୀନ ମନ୍ଦିରରେ ଶିବଲିଙ୍ଗ ସ୍ଥାପନା ପାଇଁ ମାଟି ଖୋଳା ଚାଲିଥିଲା। ଧୀରେ ଧୀରେ ମାଟି ବାହାରକୁ ବାହାର କରାଯାଉଥିଲା। ଆଉ ଏତିକି ବେଳେ ହୋସ୍ ଉଡ଼ିଯାଇଥିଲା ମାଟି ଖୋଳୁଥିବା ଶ୍ରମିକମାନଙ୍କର, କାରଣ ମାଟି ଭିତରେ ନଜରକୁ ଆସିଥିଲେ ଦୁଇଟି ନାଗସାପ। ଆଉ ତୁରନ୍ତ ମାଟି ଖୋଳା ବନ୍ଦ କରି ସାପ ଦୁଇଟିଙ୍କୁ ବାହାରକୁ ଅଣାଯାଇଥିଲା। ତେବେ ବେହୋସ ଅବସ୍ଥାରେ ରହିଥିଲେ ଏହି ଦୁଇ ନାଗସାପ। ଆଉ ନାଗସାପଙ୍କୁ ବାହାରକୁ ଆଣି ଆହୁରି ତଳକୁ ଖୋଳିବା ପରେ ତଳେ ପାଞ୍ଚଟି ଶିବଲିଙ୍ଗ ରହିଥିବା ଦେଖିବାକୁ ମିଳିଥିଲା। ଏହା ସହ ଆହୁରି ରହିଥିଲା ଶଙ୍ଖ, ମାଳା ଏବଂ ବହୁ ପୁରାତନ ମୁଦ୍ରା। କିଛି ମୁଦ୍ରା 1616 ଖ୍ରୀଷ୍ଟାବ୍ଦର, କିଛି ଇଷ୍ଟ ଇଣ୍ଡିଆ କମ୍ପାନୀର ଏବଂ ଆଉ କିଛି ଆହୁରି ପୁରୁଣା ମୁଦ୍ରା ମଧ୍ୟ ମାଟି ତଳୁ ମିଳିଥିଲା। ସାପ ଦୁଇଟିକୁ ମନ୍ଦିର ଭିତରେ ରଖାଯାଇଥିବା ମନ୍ଦିର ପରିଚାଳକ ହରବିନ୍ଦର ସିଂ ସୂଚନା ଦେଇଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ନାଗସାପଙ୍କୁ ଦେଖିବାକୁ ଘଟଣାସ୍ଥଳକୁ ପ୍ରବଳ ଲୋକଙ୍କ ସୁଅ ଛୁଟିଛି। ଆଉ ଏହା ଭଗବାନ ଶିବଙ୍କ ଚମତ୍କାର ବୋଲି ବିଶ୍ୱାସ କରୁଛନ୍ତି ଲୋକେ। ସେହି ନାଗସାପଙ୍କୁ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ଏହି ଘଟଣା ପରେ ସେହି ମନ୍ଦିରରେ ଖୋଦେଇ କାମକୁ ବନ୍ଦ କରିଦିଆଯାଇଛି, କାରଣ ସକାଳୁ ସକାଳୁ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। Bureau report, DTV Odia.